ପେଟ୍ରୋଲ ଟ୍ୟାଙ୍କିରେ ପହଞ୍ଚିବା ପରେ ଆପଣଙ୍କ ମନକୁ ଗୋଟିଏ ହିଁ ପ୍ରଶ୍ନ ଆସୁଥିବ, କାହିଁକି ଏଭଳି ପେଟ୍ରୋଲ ଦର ଦେଶରେ ବଢ଼ୁଛି? ଜାଣିଛନ୍ତି କି ଏହା ପଛର କାରଣ? ତାହା ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଏବଂ ଦ୍ୱିତୀୟ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର, ଟଙ୍କା ତୁଳନାରେ ଡଲାର ମୂଲ୍ୟ ଏବଂ ମାଲ ପରିବହନ ଖର୍ଚ୍ଚ ଏବଂ ବିଶ୍ୱ ରାଜନୈତିକ ସଙ୍କଟ। ତେଲ ଉତ୍ପାଦନ କରୁଥିବା ଦେଶ ଯେପରିକି ମଧ୍ୟପ୍ରାଚ୍ୟ କିମ୍ବା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ କିମ୍ବା ଉତ୍ତେଜନା ଦେଖାଦେଲେ ତେଲର ଯୋଗାଣ ବାଧାପ୍ରାପ୍ତ ହୁଏ। ସପ୍ଲାଏ କମିବା କାରଣରୁ ବିଶ୍ୱ ବଜାରରେ ଦାମ ବଢ଼ିଯାଏ। ସେହିପରି ବିଦେଶରୁ ଆସୁଥିବା ତେଲକୁ ରିଫାଇନାରୀ ପର୍ଯ୍ୟନ୍ତ ଆଣିବା ଏବଂ ପରେ ସେଠାରୁ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପକୁ ପଠାଇବା ପାଇଁ ବହୁତ ବଡ଼ ପରିବହନ ଖର୍ଚ୍ଚ ହୋଇଥାଏ। ଏହା ସହିତ ପେଟ୍ରୋଲ ପମ୍ପ ଡିଲରମାନଙ୍କ କମିଶନ ମଧ୍ୟ ଏହି ମୂଲ୍ୟରେ ଯୋଡ଼ା ହୋଇଥାଏ। ତେବେ ଆନ୍ତର୍ଜାତୀୟ ବଜାରରୁ ତେଲ କିଣିବା ପାଇଁ ଭାରତକୁ ଆମେରିକୀୟ ଡଲାରରେ ପେମେଣ୍ଟ କରିବାକୁ ପଡ଼ିଥାଏ। ଯଦି ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଏ, ତେବେ ତେଲ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ, ଯାହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଥାଏ। Bureau report, Voice of Odisha Live.